ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତିଙ୍କର ଶେଷ ଦିନ, କାହିଁକିନା ନତାଶା ମୁକ୍ତିଙ୍କ ମୁହଁକୁ ତକିଆରେ ମାଡ଼ି ବସୁଛି। ହଁ ଦର୍ଶକ ବନ୍ଧୁ, ଏ ନତାଶା ଆଉ ଜୟଦେବ ମିଶି ମୁକ୍ତିଙ୍କୁ ମାରିବା ପାଇଁ ଏଇଟା ଲାଷ୍ଟ ପ୍ଲାନ୍ କରିଛନ୍ତି। ଯେତେବେଳେ ମୁକ୍ତି ମେଡିକାଲରେ ଶୋଇଛନ୍ତି, ସେତେବେଳେ ନତାଶା ଆସି କହୁଛନ୍ତି କି ତୋର ମୋର ସମ୍ପର୍କ ଏତିକି, ପ୍ଲିଜ ପ୍ରମିସ୍ କର ଆଉ କେଉଁ ଜନ୍ମରେ ବି ତୁ ମୋ ଭଉଣୀ ହୋଇକି ଜନ୍ମ ହେବୁନି। ଆଉ ଏହା କହି ବିଚରା ମୁକ୍ତିଙ୍କର ଅକ୍ସିଜେନ ପାଇପକୁ ଖୋଲି ଦେଉଛି ଆଉ କହୁଛି କି ଆଜିଠାରୁ ଯାହା ତୋର ଥିଲା ଏସବୁ ମୋର ହୋଇଯିବ। ଆଉ ଏହା କହି ଗୋଟିଏ ତକିଆ ଆଣି ମୁକ୍ତିଙ୍କ ମୁହଁକୁ ଚାପିବାକୁ ଲାଗୁଛି। ଆଉ ମୁକ୍ତି ପୁରା ନିଶ୍ୱାସ ନେବା ପାଇଁ ଛଟପଟ ହେଉଛନ୍ତି, ତଥାପି ସେ ରାକ୍ଷସୀ ନତାଶା ତାଙ୍କୁ ଛାଡୁନି। ଆଉ ଏହି ସମୟରେ ଆଦିତ୍ୟ ବି ଆସି ଯାଉଛନ୍ତି, କିନ୍ତୁ ଅନ୍ଧାରରେ କିଛି ବି ଦେଖି ପାରୁନାହାନ୍ତି। ଆଉ କୁହନ୍ତି କି କିଏ ସେଠି, କିଏ? ଆଉ ଏହା ଶୁଣି ନତାଶା ସେଠୁ ପଳେଇ ଯିବା ସମୟରେ ଆଦିତ୍ୟ ତାଙ୍କ ହାତକୁ ଧରି ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, କଣ ଆଦିତ୍ୟ ନତାଶାକୁ ଦେଖିପାରିବେ? ଆପଣମାନଙ୍କୁ କଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।